ସାରା ଦେଶରେ ବିଶ୍ୱକପ୍ କ୍ରିକେଟର କ୍ରେଜ୍। ଅହମ୍ମଦାବାଦରେ ସରଗରମ ହେଲାଣି ମାହୋଲ। ଆସନ୍ତା 19 ତାରିଖରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବିଗ୍ ଫାଇନାଲ। ସୁପର ସଣ୍ଡେରେ ହେବ ସୁପର ଟକ୍କର। ଆଉ ଏହାକୁ ନେଇ ସାରା ଦେଶରେ ବର୍ତ୍ତମାନ କ୍ରିକେଟ ଫିଭର। ଧୀରେ ଧୀରେ ଅହମ୍ମଦାବାଦକୁ କ୍ରିକେଟ ଫ୍ୟାନଙ୍କର ସମାଗମ ବଢ଼ିବାରେ ଲାଗିଲାଣି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ 1 ଲକ୍ଷରୁ ଅଧିକ ଦର୍ଶକଙ୍କ ସାମ୍ନାରେ ଖେଳାଯିବ 2023 ବିଶ୍ୱକପ୍ ଫାଇନାଲ। ଏଥର ଆୟୋଜକ ରହିଛି ଭାରତ ଏବଂ ଫାଇନାଲକୁ ଯାଇଛି। ଟାଇଟଲ ଟକ୍କର ହେବ 5 ଥରର ବିଶ୍ୱକପ୍ ଚାମ୍ପିୟନ ଅଷ୍ଟ୍ରେଲିଆ ସହିତ। ଆଉ ଏହାର ଝଲକ ଦେଖିବା ପାଇଁ, ପଡ଼ିଆରେ ବସି ମ୍ୟାଚ୍ ଉପଭୋଗ କରିବା ପାଇଁ ଜଣକ ପରେ ଜଣେ ଭିଆଇପି, ପୂର୍ବତନ କ୍ରିକେଟର, ଫ୍ୟାନ୍, ବଲିଉଡ କଳାକାର ଅହମ୍ମଦାବାଦରେ ପହଞ୍ଚିଲେଣି। 2023 ଆଇସିସି ବିଶ୍ୱକପ୍ ଫାଇନାଲ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆସନ୍ତା ରବିବାର ଦିନ ଖେଳାଯିବ। ଆଉ ଏହାକୁ ନେଇ ଲୋକଙ୍କ ମଧ୍ୟରେ ହଠାତ୍ କ୍ରେଜ୍ ବଢ଼ିଯାଇଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଥିବା ଏହି ମ୍ୟାଚ୍ ଦେଖିବା ପାଇଁ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦିଙ୍କ ସହିତ ଅଷ୍ଟ୍ରେଲିଆର ଉପପ୍ରଧାନମନ୍ତ୍ରୀ ରିଚାର୍ଡ ମାର୍ଲସ ମଧ୍ୟ ଉପସ୍ଥିତ ରହିବେ। ଏହି ମ୍ୟାଚ୍ ଦେଖିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଗ୍ରହଣ କରାଯାଇଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦି ଦେଖିବେ ବିଶ୍ୱକପ୍ ଫାଇନାଲ ମୁକାବିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟତୀତ ବ୍ୟବସାୟୀ ମୁକେଶ ଅମ୍ବାନୀ ଏବଂ ଗୌତମ ଆଦାନୀ ମଧ୍ୟ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉପସ୍ଥିତ ରହିବେ। ସେହିଭଳି ବଲିଉଡ ଅଭିନେତା ଅକ୍ଷୟ କୁମାର ଏବଂ ଅଜୟ ଦେବଗନ ମଧ୍ୟ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଆସିବା ସମ୍ଭାବନା ରହିଛି। ଗତ 15 ତାରିଖରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଅନୁଷ୍ଠିତ ପ୍ରଥମ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ 70 ରନ୍ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲା। ସେଭଳି 16 ତାରିଖରେ ଅନୁଷ୍ଠିତ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 3 ୱିକେଟ୍ରେ ପରାସ୍ତ କରି ଅଷ୍ଟ୍ରେଲିଆ ଫାଇନାଲକୁ ପ୍ରବେଶ କରିଛି। ଭାରତ ଦୁଇଥର ଦିନିକିଆ ଏବଂ ଥରେ ଟି-20 ବିଶ୍ୱକପ୍ ଜିତିଛି। ଆଉ 1983 ପରେ 2011ରେ ଦିନିକିଆ ବିଶ୍ୱକପ୍ ଜିତିଛି ଭାରତ। ହେଲେ ଅଷ୍ଟ୍ରେଲିଆ ହେଉଛି 5 ଥରର ଚାମ୍ପିୟନ। ତେଣୁ ସମସ୍ତଙ୍କର ନଜର ରହିବ ଅଷ୍ଟ୍ରେଲିଆ ଉପରେ ଏବଂ ଅଷ୍ଟ୍ରେଲିଆ କିଭଳି ଭାବରେ ଭାରତକୁ ଟକ୍କର ଦେଉଛି ଏବଂ ଭାରତର ମୁକାବିଲା କିଭଳି ଭାବରେ ଅଷ୍ଟ୍ରେଲିଆ ସହିତ ହେଉଛି, ତା ଉପରେ ତମାମ ବିଶ୍ୱ କ୍ରୀଡ଼ା ପ୍ରେମୀଙ୍କର ନଜର। ଏବଂ ଅନ୍ୟପଟେ ଏହି ମ୍ୟାଚ୍ ନିଶ୍ଚୟ ହାଇ ଭୋଲ୍ଟେଜ୍ ହେବା ପାଇଁ ଯାଉଛି, କାରଣ ଉଭୟ ଦେଶର ଅନେକ ହେଭିୱେଟ୍ ସେମାନେ ମଧ୍ୟ ଉପସ୍ଥିତ ରହିବେ। ଭାରତର ଅନେକ ବଲିଉଡ କଳାକାର, ସେଲିବ୍ରିଟି ସମସ୍ତଙ୍କ ଉପସ୍ଥିତିରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏହି ହେଭିୱେଟ୍ ମ୍ୟାଚ୍, ଯେଉଁଠି 1,30,000 ପାଖାପାଖି ଦର୍ଶକ ଏକକାଳୀନ ବସି ମ୍ୟାଚ୍କୁ ଉପଭୋଗ କରିପାରିବେ ଏବଂ ଏହା ଏକ ନିଶ୍ଚୟ ଏକ ଦିବସରେ ମଧ୍ୟ ରେକର୍ଡ ହେବା ପାଇଁ ଯାଉଛି। ତା ସହିତ କୋଟି କୋଟି ବା ଅଗଣିତ ଟିଭି ଦର୍ଶକ ଏବଂ ଡିଜିଟାଲ ପ୍ଲାଟଫର୍ମରେ ଦେଖୁଥିବା ଦର୍ଶକଙ୍କର ମଧ୍ୟ ଉପସ୍ଥିତି ରହିବ। ତେଣୁ ଏକ ରୋମାଞ୍ଚ ଭରା ମ୍ୟାଚ୍ ଅପେକ୍ଷାରେ ସମସ୍ତ କ୍ରିକେଟ ପ୍ରେମୀ ତଥା ବିଶ୍ୱ କ୍ରିକେଟ ପ୍ରେମୀ କହିଲେ ଭୁଲ ହେବ ନାହିଁ। ଏବଂ ବିଶ୍ୱକପ୍ ଇତିହାସ କଥା ଆମେ ଯେତେବେଳେ ଆଲୋଚନା କରୁଛେ ବା ଭାରତ ଦୁଇଥରର ଚାମ୍ପିୟନ, ଅର୍ଥାତ୍ 1983ରେ ଚାମ୍ପିୟନ ହୋଇଥିଲା ଏବଂ 2011ରେ।
8 बजे लिस्ट होती है वो, तो 7:30 ऑनवर्ड्स बस बार बार रिफ्रेश कर रहा था, कर रहा था। दो तीन लैपटॉप लगाए, चार पांच दोस्त बैठाए, तो रिफ्रेश करते करते किस्मत मिल गई। तो फैमिली के साथ आया हूँ, तो फैमिली भी सुबह ही मैं अभी पहुंचा, तो बस जिताना है इंडिया को।
2 दिन पहले आ गया, आप देख रहे हैं, मैं आज 17 तारीख को आ गया हूँ ऑलरेडी अहमदाबाद, क्योंकि अभी 18 और 19 की फ्लाइट्स एकदम बहुत हाई प्राइसेस चले गए हैं, 25-30 हज़ार की फ्लाइट्स हो रही हैं। तो मैं किसी भी हालत में चाह रहा था कि मैं मैच पक्का देखूं यहाँ पे, क्योंकि ये अपॉर्चुनिटी शायद फिर ना मिले इंडिया में फाइनल, और इंडिया फाइनल में खुद है। तो I think and country के सबसे बड़े स्टेडियम में मैच भी हो रहा है, तो मैं किसी भी तरह से कोशिश करके आ गया 17 के ऑलरेडी। एंड होटल वगैरह के प्राइसेस भी काफ़ी ऊपर चले गए हैं, अब सबको पता ही है इस चीज़ के बारे में।
ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମ ସମ୍ପୂର୍ଣ୍ଣ ସଜେଇ ହୋଇ ରହିଛି ଏବଂ ଫାଇନାଲ ମୁକାବିଲା କରିବା ପାଇଁ ପୁରା ପ୍ରସ୍ତୁତ। ଅର୍ଥାତ୍ ଫ୍ୟାନ୍, ଦର୍ଶକ ସମସ୍ତଙ୍କର ବର୍ତ୍ତମାନ ଗହଳି ଚହଳି ବଢ଼ିଲାଣି ଏବଂ ତା ସହିତ ଉତ୍ସାହର ସହିତ ସମସ୍ତେ ଅପେକ୍ଷାରେ ଅଛନ୍ତି ଏହି ମ୍ୟାଚ୍କୁ ନେଇ। ମୋ ସହଯୋଗୀ ଅଶ୍ୱିନୀ ସାହୁ ବର୍ତ୍ତମାନ ମୋ ସହିତ ଯୋଡ଼ୁଛନ୍ତି ବା ମ୍ୟାଚ୍ର ପ୍ରସ୍ତୁତି, ଆୟୋଜନ ସମ୍ପର୍କରେ ଅଧିକ ସୂଚନା ଦେବେ। ଅଶ୍ୱିନୀ, ନିଶ୍ଚୟ ଏକ ବଡ଼ ମ୍ୟାଚ୍ ବା ବିରାଟ ମ୍ୟାଚ୍ ଏବଂ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ଆୟୋଜନ କରିବା ପାଇଁ ଯାଉଛି, ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ ଯାଉଛନ୍ତି ବା କିଭଳି ବ୍ୟବସ୍ଥା ରହିଛି, ଆୟୋଜନ କିଭଳି ଚାଲିଛି, ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ବିଭୁ, ବର୍ତ୍ତମାନ ସାରା ଦେଶରେ କ୍ରିକେଟ କ୍ରେଜ୍, ସମସ୍ତଙ୍କ ଭିତରେ ବର୍ତ୍ତମାନ କ୍ରିକେଟ ଫିଭର ପ୍ରବେଶ କରିସାରିଲାଣି। କିନ୍ତୁ ରବିବାର ଅଛି ଫାଇନାଲ ମ୍ୟାଚ୍, ଅର୍ଥାତ୍ ଏବେଠାରୁ ସମସ୍ତେ କ୍ରିକେଟ ମନସ୍କ ହୋଇସାରିଲେଣି ଏବଂ ବିଶ୍ୱକପ୍ ଫାଇନାଲ ଦେଖିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଗଲେଣି। ସେଇ ଅନୁସାରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ମଧ୍ୟ ସଜାଇ ହେଉଛି। ଆମେ ଦର୍ଶକଙ୍କୁ ଯେଉଁ ଭିଜୁଆଲ ଦେଖାଉଥିଲେ, ଏୟାରପୋର୍ଟର ଭିଜୁଆଲ ଦେଖାଇଛେ ଏବଂ ଆମେ ତା ସହିତ ଭିଜୁଆଲ ଦେଖେଇଛେ। ବର୍ତ୍ତମାନ ଆମ ସହିତ ଯେଉଁ ରହିଛି, ଆମେ ହୋଟେଲର ଭିଜୁଆଲ ମଧ୍ୟ ପାଇଛେ, ଅହମ୍ମଦାବାଦ ଗ୍ରାଉଣ୍ଡର ଭିଜୁଆଲ ମଧ୍ୟ ପାଇଛେ। ତେଣୁ ଯଦି ଆମେ ଦେଖିବା ଟୋଟାଲ ଉପରେ, ବର୍ତ୍ତମାନ ଅହମ୍ମଦାବାଦ ଗ୍ରାଉଣ୍ଡ ପୁରା ବିଶ୍ୱକପ୍ ଫାଇନାଲ ପାଇଁ ପୁରା ପ୍ରସ୍ତୁତ ହେଇଗଲାଣି। କିନ୍ତୁ ଅପେକ୍ଷା ରହୁଛି ସେଇଦିନ ଯେବେ ସୁପର ଫାଇଟ୍ ହେବ, ସଣ୍ଡେରେ ସୁପର ମୁକାବିଲା ହେବ। କିନ୍ତୁ ଗୋଟିଏ ଜିନିଷ ରହୁଛି ଯେ ଏଥର ଭାରତ ଅଷ୍ଟ୍ରେଲିଆ ଟକ୍କର। ଅଷ୍ଟ୍ରେଲିଆ ହେଉଛି 5 ଥର ଚାମ୍ପିୟନ, ଭାରତ ଦୁଇଥର ଜିତିଛି ବିଶ୍ୱକପ୍। ତେଣୁ ଏଥରର ଭାଗ୍ୟଫଳ କାହା ହାତକୁ ଯିବ ବା କିଏ ଏଥର ଟ୍ରଫି ଉଠେଇବ, ଟିକେ ଶଙ୍କା ରହୁଛି। କିନ୍ତୁ ଦର୍ଶକଙ୍କ ଠାରୁ ରିଆକ୍ସନ ଆମେ ଯେଉଁ ଦେଖୁଥିଲେ, ସେ ସମସ୍ତେ କହୁଛନ୍ତି ଆମେ ବର୍ତ୍ତମାନ ଆସୁଛୁ ଭାରତକୁ ବିଶ୍ୱକପ୍ ଜିତେଇବା ପାଇଁ। ଅର୍ଥାତ୍ ଅହମ୍ମଦାବାଦ ଗ୍ରାଉଣ୍ଡରେ ବର୍ତ୍ତମାନ ଯେଉଁ ରବିବାର ଫାଇନାଲ ହେଉଛି, ସାରା ଦେଶରୁ ତ ସମର୍ଥନ ମିଳିବ, କିନ୍ତୁ ଯେଉଁ 1 ଲକ୍ଷ ଦର୍ଶକ ସେଠି ଏକାଠି ହେବେ, ସେଥିରୁ ନିଶ୍ଚିତ ଭାବରେ ସର୍ବାଧିକ ସମର୍ଥନ ଟିମ୍ ଇଣ୍ଡିଆ ସହିତ ରହିବ। ଏବଂ ସମସ୍ତେ ବର୍ତ୍ତମାନ ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହୋଇଛନ୍ତି। ସମସ୍ତେ ଆଶା କରୁଛନ୍ତି ଟିମ୍ ଇଣ୍ଡିଆ ଭଲ କରିବ। ତେଣୁ ଏଇ ଯେଉଁ କ୍ରିକେଟ ଫିଭର ଚାଲିଛି, ଟିମ୍ ଇଣ୍ଡିଆକୁ ଏହା ବହୁତ ମନୋବଳ ଦେବ। ଆଉ ସବୁଠୁ ବଡ଼ ମନୋବଳ ଦେବ, ଆପଣ ସୂଚନା ଦେଉଥିଲେ, ପିଏମ୍ ମୋଦି ଏଇ ମ୍ୟାଚ୍ ଦେଖିବେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ମ୍ୟାଚ୍ ଦେଖିବେ, ଅଷ୍ଟ୍ରେଲିଆର ଉପପ୍ରଧାନମନ୍ତ୍ରୀ ଆସିବାର ଯୋଜନା ଅଛି, ଅନେକ ହାଇ ଫାଇ ଭିଭିଆଇପି ଆସିବେ, ଅନେକ ସେଲିବ୍ରିଟି ଆସିବେ। ଏ ସମସ୍ତଙ୍କ ସମର୍ଥନ ଯେତେବେଳେ ଟିମ୍ ଇଣ୍ଡିଆ ସହିତ ରହିବ, ଆପଣ ଚିନ୍ତା କରନ୍ତୁ ପରିବେଶ କିପରି ହେଇଥିବ। ଗତ ବିଶ୍ୱକପ୍ରେ ଯେତେବେଳେ ଧୋନି ରନ୍ ଆଉଟ୍ ହେଲେ, ସମସ୍ତେ ପୁରା ସ୍ତବ୍ଧ ହୋଇଯାଇଥିଲେ, ଆମ ହାତରୁ ବିଶ୍ୱକପ୍ ଚାଲିଗଲା। ସେଇ ଦିନଠାରୁ ଏ ପ୍ରସ୍ତୁତି ଆରମ୍ଭ ହେଇଛି ଏବଂ ଏ ପ୍ରସ୍ତୁତି ବର୍ତ୍ତମାନ ରବିବାର ପର୍ଯ୍ୟନ୍ତ ଯେଉଁ ରହିଛି। ମ୍ୟାଚ୍ ପ୍ରସ୍ତୁତି ତ ଟିମ୍ ଇଣ୍ଡିଆ କରିଛି, କିନ୍ତୁ ବର୍ତ୍ତମାନ ଖେଳ କେମିତି ଆମେ ଦେଖିବୁ, ଯେଉଁ ଦର୍ଶକମାନେ ଅପେକ୍ଷା କରିଥିଲେ, ତାହା ରବିବାର ଶେଷ ହେବ ଏବଂ ଦର୍ଶକଙ୍କ ଉତ୍କଣ୍ଠା ମଧ୍ୟ ସେଇଭଳି ରହୁଛି। ପୁରା ରୋମାଞ୍ଚିତ ପରିବେଶ, ସମସ୍ତେ ବର୍ତ୍ତମାନ ବିଶ୍ୱକପ୍ କ୍ରିକେଟକୁ ନେଇକି ପୁରା କ୍ରିକେଟ ମନସ୍କ।
ବିଲକୁଲ, ଏବଂ ଆମେ ଦେଖିବା ଯଦି ସେମିଫାଇନାଲ ଉଭୟ ଦଳ ଶକ୍ତିଶାଳୀ ଦଳକୁ ପରାସ୍ତ କରିଛନ୍ତି। ଭାରତ ଗୋଟେ ପଟେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି ଏବଂ ଦକ୍ଷିଣ ଆଫ୍ରିକାକୁ ଗତକାଲି ଅଷ୍ଟ୍ରେଲିଆ ପରାସ୍ତ କରି ଫାଇନାଲରେ ପହଞ୍ଚିଛି। ଏବଂ ଅଷ୍ଟ୍ରେଲିଆ ଏବଂ ଭାରତ ଟିମ୍ ଅତି ପରିଚିତ କୁହାଯାଇପାରେ, କାରଣ ଆମେ ଦେଖୁଛେ ଲଗାତାର ଭାବରେ ଟେଷ୍ଟ ସିରିଜ ହଉ, ଏକଦିବସୀୟ ହଉ, ଟି20 ହଉ, ଲଗାତାର ଭାବରେ ଏଇ ଦୁଇଟି ଟିମ୍ ଭିତରେ ବର୍ଷକୁ ବହୁବାର ମ୍ୟାଚ୍ ହେଉଛି। ତେଣୁ ଉଭୟ ଟିମ୍ର ଦକ୍ଷତା କ'ଣ, ଶକ୍ତି କ'ଣ, ଉଭୟ ଟିମ୍ ବହୁତ ଭଲ ଭାବରେ ଜାଣନ୍ତି। ତେଣୁ ଏକ କଡ଼ା ମୁକାବିଲା ନିଶ୍ଚୟ ପୁରା ବିଶ୍ୱ କ୍ରିକେଟ ପ୍ରେମୀ ଅପେକ୍ଷାରେ ରହିଛନ୍ତି। ଏବଂ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ମଧ୍ୟ ନୂଆ ଇତିହାସ ଲେଖିବ। ପ୍ରଥମ ଥର ପାଇଁ ବିଶ୍ୱକପ୍ ଭଳି ଏକ ମେଗା ଇଭେଣ୍ଟର ଫାଇନାଲ ଆୟୋଜନ କରିବା ପାଇଁ ଯାଉଛି। ଏବଂ ଆପଣ ଯେମିତି କହିଲେ କି ଅନେକ ହେଭିୱେଟ୍ ବା ଭିଭିଆଇପିଙ୍କ ଭିଡ଼ ହେବ ଏବଂ ସମସ୍ତେ ଏହି ଐତିହାସିକ ମ୍ୟାଚ୍ର ସାକ୍ଷୀ ହେବା ପାଇଁ ଚାହିଁବେ। ଏବଂ ଏହାରି ଭିତରେ ଆମେ ଚିତ୍ର ଦେଖୁଛେ, ଯେଉଁଠି କ୍ରିକେଟର ପହଞ୍ଚୁଛନ୍ତି ବା ଖେଳାଳି ପହଞ୍ଚୁଛନ୍ତି, ସେ ଜାଗାରେ ତମାମ ଫ୍ୟାନଙ୍କର ଭିଡ଼ ରହିଛି। ତେଣୁ ଉତ୍ସାହ, ଆଗ୍ରହ, ଉଦ୍ଦୀପନା ସମସ୍ତଙ୍କର ବଢୁଛି। ତା ସହିତ ଅଶ୍ୱିନ, ଆମେ ଦେଖୁଛେ ବା ଶେଷ ଦିନ ଅର୍ଥାତ୍ ଫାଇନାଲ ଦିନ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିବ। କାର୍ଯ୍ୟକ୍ରମ ସବୁ କ'ଣ ରହିପାରେ, କେତେ ମିନିଟ୍ର ପ୍ରୋଗ୍ରାମ ରହିବ, ସେ ନେଇ କ'ଣ ସବୁ ସୂଚନା ରହୁଛି?
ବର୍ତ୍ତମାନ ସୁଦ୍ଧା ଗୋଟିଏ ଜିନିଷ କ୍ଲିଅର ହେଇଛି ଯେ ବିଶ୍ୱକପ୍ ପୂର୍ବରୁ ଏକ ଏୟାର ଶୋ ହେବ, ପ୍ରଧାନମନ୍ତ୍ରୀ ଯୋଗ ଦେଉଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କେତେଟାରେ ଯୋଗ ଦେବେ, ଏସବୁ ନିଷ୍ପତ୍ତି ବର୍ତ୍ତମାନ ସମୟ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କିନ୍ତୁ ଗୋଟିଏ ଜିନିଷ ସ୍ପଷ୍ଟ ହେଇଛି, ଭାରତୀୟ ବାୟୁସେନା ପକ୍ଷରୁ ଏୟାର ଶୋ କରାଯିବ। ଏୟାର ଶୋ ପରେ ଯାହା ବିଶ୍ୱକପ୍ର ରୀତିନୀତି ରହିଛି, ଜାତୀୟ ସଙ୍ଗୀତ ଗାନ ପରେ ଆମର ଯେଉଁ ରହିବ ମ୍ୟାଚ୍ ଆରମ୍ଭ ହେବ, ଟସ୍ ହେବ, ଏସବୁ। ବର୍ତ୍ତମାନ ଯେଉଁ ଏୟାର ଶୋ ହେବ ଭାରତୀୟ ବାୟୁସେନା ପକ୍ଷରୁ, ସୂର୍ଯ୍ୟକିରଣ ଏୟାର ଶୋ, ଏହା ମଧ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ହେବ। ଆମେ ଦର୍ଶକଙ୍କୁ ବି ସେଇ ଭିଜୁଆଲ ଦେଖାଇ ପାରିବା ଯେ କିଭଳି ରହୁଛି ଏୟାର ଶୋ। ଯେଉଁ ଆଖି ଝଲସା ଦୃଶ୍ୟ ରହିବ ଏୟାର ଶୋର, ଦର୍ଶକ ଏହାର ଭରପୁର ମଜା ନେବେ, ଯାହାକି ବିଶ୍ୱକପ୍ ପୂର୍ବରୁ ଏହା ଏକ ସୁପର ଡୋଜ୍ ପରି ହେବ ଦର୍ଶକଙ୍କ ପାଇଁ। କାରଣ ଖେଳରେ ତ ଯାହା ମଜା ନେବେ ନେବେ, କିନ୍ତୁ ବିଶ୍ୱକପ୍ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଏୟାର ଶୋର ସୁପର ଡୋଜ୍ ନେବେ ଦର୍ଶକ।
ବିଲକୁଲ, ଦର୍ଶକ କିଭଳି ଭରପୁର ଉପଭୋଗ କରିବେ ବା ମନଭରି ଉପଭୋଗ କରିବେ, ସେ ନେଇ ତମାମ ବ୍ୟବସ୍ଥା। କେବଳ କ୍ରିକେଟର ମଜା ନେବେନି, ଏୟାର ଶୋ ମଧ୍ୟ ଦେଖିବେ। ତା ସହିତ ଦୁଇ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଏକ ବିରଳ ସଂଯୋଗ ବା ବିରଳ କଥା କୁହାଯାଇପାରେ। କିନ୍ତୁ ଆମେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ବା ସୂଚନା ଦେଇ ଆସୁଥିଲୁ, ଯେତେବେଳେ ବିଶ୍ୱକପ୍ ଆରମ୍ଭ ହୋଇଥିଲା ସେ ସମୟରେ ଫ୍ଲାଇଟ୍ ଦର ଚଢ଼ା ହୋଇଯାଇଥିଲା, ଟିକଟ ଦର ଚଢ଼ା ହୋଇଯାଇଥିଲା। କିଭଳି ଭାବରେ ଲୋକେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ଅହମ୍ମଦାବାଦରେ ହସ୍ପିଟାଲରେ ମଧ୍ୟ ରହିଯାଉଥିଲେ, ତାର ଚିତ୍ର ମଧ୍ୟ ଆମେ ଦେଖେଇଥିଲୁ। ଏବଂ ବର୍ତ୍ତମାନ ଆମେ ଦେଖୁଛେ ସେଇ ସମାନ ଚିତ୍ର, ଅର୍ଥାତ୍ ଯେଉଁମାନେ ଅହମ୍ମଦାବାଦକୁ ଯାଉଛନ୍ତି ବା ଟିକଟ ବର୍ତ୍ତମାନ ଉଚ୍ଚା, ଅର୍ଥାତ୍ ଯଥେଷ୍ଟ ଦାମ ବଢ଼ିଯାଇଛି। ସେଭଳି ହୋଟେଲରେ ଯେଉଁମାନେ ରହଣି କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ିବ ସେମାନଙ୍କୁ। ତେଣୁ ଯେଉଁମାନେ କ୍ରିକେଟ ଫ୍ୟାନ୍ ଅଛନ୍ତି, ଖର୍ଚ୍ଚ କରିବା ପାଇଁ ମଧ୍ୟ ସେମାନେ ପଛଉ ନାହାନ୍ତି। ଅଶ୍ୱିନ, ଯିଏ କ୍ରିକେଟ ପାଗଳ ବା କ୍ରିକେଟ ଫ୍ୟାନ୍, ତାକୁ ମ୍ୟାଚ୍ ଦେଖିବାର ପଡ଼େ କେତେ ଟଙ୍କା ଖର୍ଚ୍ଚ ହେଉଛି, କ'ଣ ପରିସ୍ଥିତି ସୃଷ୍ଟି ହେଉଛି, କେବେ ଗୁରୁତ୍ୱ ରଖେନି।
ବିଭୁ, ଆମେ ଦର୍ଶକଙ୍କୁ ଯେଉଁ ପ୍ରଥମେ ଯେଉଁ ରିଆକ୍ସନଟା ଦେଖେଇଥିଲେ, ସେଇ ରିଆକ୍ସନରେ ଜଣେ ଦର୍ଶକ କହିଥିଲେ ଯେ ମୁଁ 5ଟି ଲ୍ୟାପଟପକୁ ସେଟ୍ କରିଥିଲି ବିଶ୍ୱକପ୍ ଟିକେଟ୍ ପାଇଁ ଏବଂ କିଛି ସପୋର୍ଟ କରୁନଥିଲା, ବାରମ୍ବାର ରିଫ୍ରେଶ କରୁଥିଲି। ଆପଣ ଚିନ୍ତା କରନ୍ତୁ, ସେ ଲୋକ ଜାମ୍ମୁ କାଶ୍ମୀରରୁ ଆସିଥିଲେ ଏବଂ ମ୍ୟାଚ୍ ଦେଖିବା ପାଇଁ 5ଟି ଲ୍ୟାପଟପ୍ରେ ଟିକେଟ୍ ବୁକିଂ ପାଇଁ ସେ ଚେଷ୍ଟା କଲେ ଏବଂ ଗୋଟିକରେ ସଫଳ ହେଲେ, ପରିବାରକୁ ଧରିକି ଆସିଛନ୍ତି। ଏଇଥିରୁ ଆପଣ ଅନୁମାନ କରୁଥିବେ, ଟିକେଟ୍ ସୀମିତ କିନ୍ତୁ କ୍ରିକେଟ ପାଗଳ ଅଧିକ। ଆଉ ଯେତେବେଳେ ମ୍ୟାଚ୍ ଭାରତରେ ହେଉଛି, ଏବଂ ମ୍ୟାଚ୍ ଅହମ୍ମଦାବାଦରେ ହେଉଛି। ଯଦି ଆମେ ଏବେ ନ ଦେଖୁଛେ, ତେବେ 4 ବର୍ଷ ପରେ ବିଶ୍ୱକପ୍ ଦେଖିବାକୁ ଭାରତ ବାହାରକୁ ଯିବାକୁ ପଡ଼ିବ। ତେଣୁ କାହିଁ ହାତଛଡ଼ା କରିବେ? ଆଉ ଯେଉଁମାନେ କ୍ରିକେଟ ପାଗଳ, ବର୍ତ୍ତମାନ ଯେଉଁମାନେ କ୍ରିକେଟର ଡାଇହାର୍ଡ ଫ୍ୟାନ୍, ଟଙ୍କା ତାଙ୍କ ଆଗରେ କିଛି ମାଇନା ରଖେନି। ରୋହିତ ଶର୍ମାଙ୍କର ସେଇ ପୁଲ୍ ସଟ୍ର ଛକାର ଯେଉଁ କ୍ରେଜ୍ ରହିଛି, ବିରାଟ କୋହଲିଙ୍କ ଷ୍ଟ୍ରେଟ୍ ଡ୍ରାଇଭ୍ର ଯେଉଁ ମଜା ରହିଛି, ତାହା ପଡ଼ିଆରେ ବସି ଦେଖିବାର ଚାର୍ମ, ଏହାକୁ ଆଦୌ ଭୁଲି ହେବ ନାହିଁ। ଆମେ ଯେତେବେଳେ ବାରବାଟୀରେ ମ୍ୟାଚ୍ ହେଉଛି, ଅନ୍ତର୍ଜାତୀୟ ମ୍ୟାଚ୍, ସେତେବେଳେ ମଧ୍ୟ ଆମେ ଯାଇ ଦେଖିଛୁ, ଏହା ଅନୁଭବ କରିଛୁ ଯେ ଯାହା ବି ହଉ, ଟିଭି ଆଗରେ ବସି ମ୍ୟାଚ୍ ଦେଖିବାର ଅନୁଭବ ଅଲଗା, ଗ୍ରାଉଣ୍ଡରେ ବସି ଯେଉଁ ହୋ ହାଲା, ଯେଉଁ ଚିୟର ଅପ୍, ଖେଳାଳିର ଯେଉଁ ଟକ୍ ଟକ୍ ଶବ୍ଦ ଯେଉଁ ବ୍ୟାଟ୍ରୁ ଆସୁଥିବା ଷ୍ଟ୍ରୋକ୍ ପରେ, ତାର ମଜା କିନ୍ତୁ ବିଭୁ ଅଲଗା। ଏହା ଯିଏ ପାଇଛି, ସେ ଆଉ ଟଙ୍କା କ'ଣ ଚିନ୍ତା କରିବେ? ସେ ଚିନ୍ତା କରିବେ ଯେ ଯାହା ବି ପଇସା ଖର୍ଚ୍ଚ ହଉ, ମୋତେ ଗୋଟେ ବିଶ୍ୱକପ୍ର ଟିକେଟ୍ ଦରକାର।
ବିଲକୁଲ, ଏବଂ 1906 ଆମେ ଦେଖିଲେ 1987ରେ ପ୍ରଥମ ଥର ପାଇଁ ଭାରତରେ ବିଶ୍ୱକପ୍ ଆୟୋଜନ ହୁଏ। ତାପରେ 1996, 2011 ଏବଂ ବର୍ତ୍ତମାନ 2023, ଚତୁର୍ଥ ଥର ପାଇଁ ବିଶ୍ୱକପ୍ ଆୟୋଜନ କରୁଛି ଭାରତ। ଏବଂ 2023ର ଫାଇନାଲ ସେଇ ଗୋଟିଏ ମ୍ୟାଚ୍ ନିଶ୍ଚୟ କିଏ ବିଶ୍ୱ ବିଜୟୀ ହେବ ତାର ମଧ୍ୟ ନିର୍ଣ୍ଣୟ କରିଦେବ। ବହୁତ ବହୁତ ଧନ୍ୟବାଦ ଅଶ୍ୱିନ। ବିଶ୍ୱକପ୍ କ୍ରିକେଟ ଫାଇନାଲକୁ ଆଉ ମଝିରେ ଗୋଟିଏ ଦିନ, ଅର୍ଥାତ୍ 19 ତାରିଖରେ ରବିବାର ଦିନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମହାମୁକାବିଲା ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟାଡିୟମ, ଅର୍ଥାତ୍ ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ, ଯେଉଁଠି ସମସ୍ତଙ୍କର ନଜର ବର୍ତ୍ତମାନ ଅଟକିଛି। ଅନ୍ୟପଟେ ବିଶ୍ୱକପ୍ ଫାଇନାଲରେ ଆକର୍ଷଣ ସାଜିବ ବାୟୁସେନା ପକ୍ଷରୁ ଏୟାର ଶୋ। ଏହାର ଅଭ୍ୟାସ ମଧ୍ୟ ଜାରି ରହିଛି। ଆଜି ଅହମ୍ମଦାବାଦର ଷ୍ଟାଡିୟମ ଆକାଶରେ ଏହାର ଅଭ୍ୟାସ ଦେଖିବା ପାଇଁ ମିଳିଛି। ଫାଇନାଲ ଉପଲକ୍ଷେ ଭାରତୀୟ ବାୟୁସେନା ପକ୍ଷରୁ ସୂର୍ଯ୍ୟକିରଣ ଏୟାର ଶୋ ପ୍ରଦର୍ଶନ କରାଯିବ।
भारत और ऑस्ट्रेलिया के बीच अगले 19 तारीख को जो भारत वर्ल्ड कप फाइनल जंग खेले जाने वाला है और उसी के चलते जो इंडियन एयरफोर्स की जो टीम है और सूर्य किरण का जो फाइटर प्लेन है, उनका जो ग्रांड रिहर्सल भी अभी देखने को मिला है। जिस प्रकार से फाइनल मैच है 19 तारीख को और जो क्रिकेट प्रेमी है वो जो मैच का तो लुत्फ उठा सकेंगे, साथ में जब मैच शुरू होने वाली है उसके पहले जो सूर्य किरण है, इंडियन एयरफोर्स की जवानों के जो करतब है वो भी कहीं ना कहीं यहाँ देखने को मिलेंगे और उसी का ग्रांड रिहर्सल है अभी अहमदाबाद के नरेंद्र मोदी स्टेडियम के ऊपर यहाँ पे देखने को मिल रहा है और विविध करतब भी यहाँ पे जो क्रिकेट प्रेमी है उनको देखने को मिलेंगे। कैमरा पर्सन मनीष के साथ संजय टाक, न्यूज़ 18 नेटवर्क, अहमदाबाद।
ବିଶ୍ୱକପ୍କୁ ନେଇ ବେଶ୍ ଆଶାବାଦୀ ଟିମ୍ ଇଣ୍ଡିଆର ଷ୍ଟାର ପେସର ଜସପ୍ରୀତ ବୁମରାଙ୍କ କୋଚ୍ ନରେନ୍ଦ୍ର ପାଞ୍ଚୋଲି। ସେ କହିଛନ୍ତି, ବୁମରା ଅତି କମ୍ରେ ପ୍ରଥମ ସ୍ପେଲ୍ରେ ଦୁଇଟି ବ୍ରେକ୍ ଥ୍ରୁ ଦେବେ, ଏହା ଆଶା ରହିଛି। ବୁମରା ବର୍ତ୍ତମାନ ଯେମିତି ଖେଳୁଛନ୍ତି ତାହା ପୂରଣ କରିବେ, ଏଭଳି କିଛି ବଡ଼ ଆଶା ରହିଥିବା ସେ କହିଛନ୍ତି।
बुमराह और टीम का परफॉर्मेंस न सिर्फ मेरे, पूरे देश के लिए गर्व की बात है। और जहां तक बुमराह का सवाल है, बुमराह वर्ल्ड नंबर 1 बॉलर है, तो किसी को भी न सिर्फ इंडिया में या भारत में, पूरे विश्व में उसके लिए गर्व की बात है। बुमराह से फाइनल में सबसे बड़ा एक्सपेक्टेशन होगा कम से कम 2 ब्रेक थ्रू इनिशियल ओवर में मिल जाए, पावर प्ले में, फर्स्ट पावर हाँ, होम ग्राउंड तो है, उसके लिए कोई भी ग्राउंड मायने नहीं रखता, उसका चलना चाहिए, उसका दिन अच्छा है तो किसी को भी कहीं पे भी गिरा सकता है।
भी है उनका, गुजरात में खेल रहे हैं।
ବିଶ୍ୱକପ୍ରେ ଭଲ ପ୍ରଦର୍ଶନ ନେଇ ବେଶ୍ ଆଶାବାଦୀ ଅଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ହେଡ୍ କୋଚ୍ ରବି ଶାସ୍ତ୍ରୀ। ବିଶ୍ୱକପ୍ ପାଇଁ ରବି ଶାସ୍ତ୍ରୀ ଅହମ୍ମଦାବାଦରେ ପହଞ୍ଚିବା ସମୟରେ କିଭଳି ରଖିଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
India will win the World Cup. They will start as favorites in the final. They played outstandingly well and they don't have to do anything different. They just have to carry on from where they left in the last few games.
So what's going to be the biggest challenge against Australia?
I think just being composed and calm and handling and soaking the pressure, because you don't want to be overexcitable just because it's a final. Just you know what your roles are, and the good thing is, this team doesn't depend on one or two players.